ମାହୋଲ କାଲି ଶଙ୍ଖମୟ। ଝାରସୁଗୁଡ଼ାବାସୀ ମନ ସ୍ଥିର କରିସାରିଛନ୍ତି, ତାଙ୍କର ପ୍ରିୟ ନେତ୍ରୀ ଦୀପାଳି ଦାସଙ୍କୁ 10 ତାରିଖ ଦିନ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବେ। ନବୀନ ପଟ୍ଟନାୟକର ବିକାଶକୁ ଝାରସୁଗୁଡ଼ାବାସୀ ଗ୍ରହଣ କରିଛନ୍ତି ଏବଂ ତାଙ୍କର ପ୍ରିୟ ନେତା ସ୍ୱର୍ଗତ ନବକିଶୋର ଦାସଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଝାରସୁଗୁଡ଼ା ଜନସାଧାରଣ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
2024 ନିର୍ବାଚନ ପାଇଁ ଏ ନିର୍ବାଚନ କ'ଣ ସଂକେତ?
2024 ନିର୍ବାଚନ ତ ସ୍ପଷ୍ଟ ବାରି ହେଉଛି ଯେ ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏ ନିର୍ବାଚନ 2024 ପୂର୍ବରୁ ଏ ନିର୍ବାଚନର ବିଜୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଅଧିକ ଉତ୍ସାହିତ କରିବ।
ଆଜ୍ଞା, ସବୁ ଦଳର ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ତ୍ତମାନ। ତ ଭାବୁଛନ୍ତି କି କେଉଁ ଦଳ ସହିତ, କେଉଁ ଦଳ ଆପଣଙ୍କ ପକ୍ଷରେ ଆସିପାରିବେ, ମାନେ ବିପକ୍ଷରେ ମାନେ ଟକ୍କର ଦେଇପାରିବେ?
ବିଜୁ ଜନତା ଦଳ ଗୋଟେ ବଡ଼ ବିଜୟ କରିବ, ଲାଭ କରିବ ଏଠି। ଅନ୍ୟ ଯେଉଁ ଦଳମାନେ ଅଛନ୍ତି, ସେମାନେ କିଏ ଦ୍ୱିତୀୟ ପୋଜିସନ୍ ରହିବେ, ସେଥିପାଇଁ ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ସାର୍, ଆପଣଙ୍କ ପ୍ରଚାରର କ'ଣ କେତେ ଦିନ କ'ଣ ପ୍ରୋଗ୍ରାମ୍ ଅଛି?
ଆମେ 8 ତାରିଖ ପର୍ଯ୍ୟନ୍ତ ପ୍ରଚାର କରିବୁ, ପ୍ରଚାରର ଶେଷ ଦିନ ପର୍ଯ୍ୟନ୍ତ।